ସମାଜସେବୀ ଡ଼ଃ ରତିକାନ୍ତ ବରାଳଙ୍କୁ ପୈତୃକ ଗାଁ ଅଳତୀରେ ଭବ୍ୟ ସ୍ୱାଗତ। ବସନ୍ତ ମଞ୍ଜରୀ ଫାଉଣ୍ଡେସନର ପ୍ରତିଷ୍ଠାତା ସମାଜସେବୀ ଡ଼ଃ ରତିକାନ୍ତ ବରାଳଙ୍କୁ ତାଙ୍କ ପୈତୃକ ଗ୍ରାମ କେନ୍ଦୁଝର ଜିଲ୍ଲା ଅଳତୀରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। 20 ନମ୍ବର ଜାତୀୟ ରାଜପଥ ଜରଦାଠାରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ଅଳତୀ ହରଚଣ୍ଡୀ ପୀଠରେ ଶେଷ ହୋଇଥିଲା। ଅଳତୀ କଲ୍ୟାଣ ମଣ୍ଡପ ପରିସରରେ ପୂଜ୍ୟ ପୂଜା ସମିତି ପକ୍ଷରୁ ସମାଜସେବୀ ଡ଼ଃ ରତିକାନ୍ତ ବରାଳଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ଗ୍ରାମ ପଞ୍ଚାୟତର ଅନେକ ବୁଦ୍ଧିଜୀବୀ ସମ୍ବୋଧିତ କରିଥିଲେ।
କ'ଣ କହିବେ ଆଜି ଭାଇଙ୍କୁ
ସମ୍ବର୍ଦ୍ଧନା ଦେଇଛନ୍ତି, କ'ଣ କହିବେ?
ରତିକାନ୍ତ ବରାଳ ବସନ୍ତ ମଞ୍ଜରୀ ଫାଉଣ୍ଡେସନର ପ୍ରତିଷ୍ଠାତା। ତାଙ୍କୁ ମାନବ ସେବା ଅଧିକାର ପାଇଁ ଆମ ଆନ୍ଧ୍ରର ରାଜ୍ୟପାଳ ଡକ୍ଟର ବିଶ୍ୱଭୂଷଣ ହରିଚନ୍ଦନ ତାଙ୍କୁ ଡକ୍ଟର ଉପାଧିରେ ସମ୍ମାନିତ କରିଛନ୍ତି, ଯାହା ଏ ଅଞ୍ଚଳ ପାଇଁ, ଆମ ଘସିପୁରା ପାଇଁ ଏକ ଗର୍ବର ବିଷୟ। ତେଣୁ ଆଜି ସେଇ ଉଦ୍ଦେଶ୍ୟରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି।
ରାଜନୀତିରୁ ଉର୍ଦ୍ଧ୍ୱ ରହି ଗରିବ ଅସହାୟ ଲୋକଙ୍କ ନିକଟରେ ପହଞ୍ଚି ସୁଖ ଦୁଃଖରେ ସହଭାଗୀ ହେବା ସହ ମାନବୀୟ ସହାୟତା ଯୋଗାଇ ଦେବା ଜୀବନର ମୂଳମନ୍ତ୍ର ବୋଲି କହିଥିଲେ। ପ୍ରକାଶ କି ଡକ୍ଟର ବରାଳ ବସନ୍ତ ମଞ୍ଜରୀ ଫାଉଣ୍ଡେସନ ନାମକ ଏକ ସେବା ଅନୁଷ୍ଠାନ ପ୍ରତିଷ୍ଠା କରି କେନ୍ଦୁଝର ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରେ ମାନବ ସେବା ଜାରି ରଖିଛନ୍ତି। ଏଥିପାଇଁ ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ ପକ୍ଷରୁ ତାଙ୍କୁ ଡକ୍ଟରେଟ୍ ସମ୍ମାନରେ ଭୂଷିତ କରାଯାଇଛି। ଭୁବନେଶ୍ୱରଠାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସମାରୋହରେ ସଂଗଠନ ସଭାପତି ଡକ୍ଟର ଅଭିନ୍ନ ହୋତାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଆନ୍ଧ୍ରପ୍ରଦେଶର ମହାମହିମ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ସମାଜସେବୀ ରତିକାନ୍ତ ବରାଳଙ୍କୁ ଡକ୍ଟରେଟ୍ ଉପାଧିରେ ଭୂଷିତ କରିଥିଲେ।
କ'ଣ କହିବେ, ଆଜି ଯେଉଁ ସମ୍ବର୍ଦ୍ଧନା ଦେଉଛନ୍ତି, ଡକ୍ଟରେଟ୍ ପାଇଛନ୍ତି, କ'ଣ କହିବେ?
ଏ ସମ୍ବର୍ଦ୍ଧନା ଯେଉଁ ଆଜି ମୋତେ ଅଳତୀ ପଞ୍ଚାୟତ ତଥା ଏ ଅଞ୍ଚଳର ଯୁବ ବନ୍ଧୁମାନେ ଯେଉଁମାନେ ଆଜି ମୋତେ ସମ୍ବର୍ଦ୍ଧନା ଦେଇଛନ୍ତି ଏ ଡକ୍ଟରେଟ୍ ପାଇବା ଅବସରରେ, ମୁଁ ଖାଲି ଏତିକି କହିବି, ଆଜି ଯେଉଁ ମୁଁ ପାଇଛି, ଯେଉଁ ଡକ୍ଟରେଟ୍ ପାଇଛି, ଇଏ ଅଳତୀ ପଞ୍ଚାୟତ ଅଞ୍ଚଳବାସୀ ଯୁବ ବନ୍ଧୁମାନଙ୍କର ସ୍ନେହ, ଶ୍ରଦ୍ଧା, ମମତା ପାଇଁ ପାଇଛି। କାରଣ ଜୀବନର ଲକ୍ଷ୍ୟ ଗୋଟେ, ଜୀବନରେ ଲକ୍ଷ୍ୟ ହେଲା ପ୍ରତ୍ୟେକ ଲୋକକୁ ନ୍ୟାୟ ଦେବା। ଏ ହେଲା ମୋ ଜୀବନର ଲକ୍ଷ୍ୟ। ଯାହା ପାଇବି ନିଜ ସାମର୍ଥ୍ୟ ଅନୁସାରେ ସମସ୍ତଙ୍କୁ ସେବା କରିବା, ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଅନ୍ୟର ସେବା କରିବା, ଏହା ମୋର ଜୀବନର ଏକ ଲକ୍ଷ୍ୟ। ତେଣୁ ଯେଉଁ ଆମକୁ ସମ୍ବିଧାନରେ ଯେଉଁ ଦେଇଛି, ଧାରା ଦେଇଛି 14 ଆଉ ସମ୍ବିଧାନ 19 ଧାରା ଅନୁସାରେ ପ୍ରତ୍ୟେକ ଲୋକ ତା'ର ନ୍ୟାଯ୍ୟ ଅଧିକାରରୁ ଯେମିତି ବଞ୍ଚିତ ନ ହେବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର। ତେଣୁ ମୁଁ ଆଜି ଏ ଯେଉଁ ଡକ୍ଟରେଟ୍ ଉପାଧି ଏ ଅଞ୍ଚଳର ଯୁବବନ୍ଧୁ, ଗୁରୁଜନ, ଲଘୁଜନ ସମସ୍ତଙ୍କୁ ଆଜି ମୁଁ ଉତ୍ସର୍ଗୀକୃତ କରିଛି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।